Reporters Today, Odisha's fastest growing web news channel.
क्योंकि लोगों ने क्या कहा? नवीन बाबू की सरकार पूरी तरह से फेल सरकार है। नवीन पटनायक की सरकार कैसा ओडिशा तैयार किया, 17 साल सत्ता में रहने के बाद स्कूल है, टीचर नहीं, अस्पताल है, डॉक्टर नहीं, नल है, पानी नहीं, तार है, 8-8 घंटे बिजली नहीं, गांव है, अच्छी सड़क नहीं। ये सरकार ही चिटफंड का प्रमोशन का काम करती है। सरकार ने ही चिटफंड को बढ़ावा दिया। ये देखिए, मुख्यमंत्री खुद, सबको देख रहा हूं, हाँ बिल्कुल, मुख्यमंत्री खुद प्रमोट कर रहे हैं और क्या कह रहे हैं? ଟଙ୍କା ରଖିବ ଗଣି, ଟଙ୍କା ରଖିବ ଗଣି। कौन कह रहा है? नवीन पटनायक जी कह रहे हैं। मुख्यमंत्री है, चिटफंड को प्रमोट कर रहे हैं और ऐसे ही उनके 50 एमएलए ये चिटफंड को प्रमोट करने में लगे। पूरा चिटफंड का घोटाला हो गया। ଟଙ୍କା ରଖିବ ଗଣି, उनका ही सलाह।
ଶ୍ରୀ ପ୍ରକାଶ ଜାବଡ଼େକର ଭୁବନେଶ୍ୱରରେ ଗୋଟିଏ ପ୍ରେସ୍ କନଫରେନ୍ସ କଲେ ଏବଂ କିଛିଟି ବିଷୟ କହିଲେ, ଯେଉଁଟା କିଛି ଅଂଶରେ ଅସତ୍ୟ ଏବଂ କିଛି ଅଂଶରେ ହାସ୍ୟାସ୍ପଦ। ଆମେ ଖାଲି ଗୋଟାଏ ଜିନିଷ ପ୍ରଥମରେ ସୂଚେଇ ଦେବା ପାଇଁ ଚାହୁଁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜାବଡ଼େକରଙ୍କୁ କି 2009ରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କେନ୍ଦ୍ର ସରକାର ଆରମ୍ଭ କରିଥିଲେ କୋରାପୁଟରେ। 8 ବର୍ଷ ହେଇଗଲାଣି ସେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଫୁଲ୍ ଟାଇମ୍ ପ୍ରଫେସର ସେଠି ଆପଏଣ୍ଟ ହେଇପାରିଲେନି। ଏଇଟା ହେଉଛି ଦୁର୍ଭାଗ୍ୟ ଓଡ଼ିଶାର ଯେ କେନ୍ଦ୍ରର ଗୋଟିଏ କେନ୍ଦ୍ରୀୟ university, Central University of Odisha ନାମକ କୋରାପୁଟରେ ଯେଉଁ ଅବହେଳାର ଶିକାର ହେଉଛି। ବୋଧେ ଶ୍ରୀ ଜାବଡ଼େକର ଯେତେ ଓଡ଼ିଶା ଭ୍ରମଣ କରୁଛନ୍ତି, ଭୁବନେଶ୍ୱର କଟକ ବିଷୟରେ ବେଶୀ କଥା ହେଉଛନ୍ତି, ଟିକେ କୋରାପୁଟ ବି ଯାଆନ୍ତୁ ଏବଂ ସେଇଠି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାର କ'ଣ ଅବସ୍ଥା ଅଛି, ଯେଉଁଟା ତାଙ୍କର ମନ୍ତ୍ରାଳୟ ଅଣ୍ଡରରେ ଆସେ, ସେଟାକୁ ବି ଆଜ୍ଞା ଟିକେ ଦେଖନ୍ତୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେଇଠି ଗତ 8 ବର୍ଷ ମଧ୍ୟରେ ଜଣେ ହେଲେ ଫୁଲ୍ ପ୍ରଫେସର ନାହାନ୍ତି ଏବଂ କିଛି ଜଣ ଆସିଷ୍ଟାଣ୍ଟ ପ୍ରଫେସର କାମଚଳା ଭାବରେ କାମ କରୁଛନ୍ତି। ଏଇଟା ହେଉଛି ବାସ୍ତବ ସ୍ଥିତି କେନ୍ଦ୍ରୀୟ ଶାସିତ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର, ଯେଉଁଟା ଓଡ଼ିଶାର ଏକମାତ୍ର। ସୋ ଏଇଠି ପ୍ରଶ୍ନ ଶ୍ରୀ ଜାବଡ଼େକରଙ୍କୁ, ଶସ୍ତା ରାଜନୀତି କରିବା ଭଲ କଥା ତାଙ୍କ ପକ୍ଷରେ, କିନ୍ତୁ କେବେ କେବେ ବିକାଶର ରାଜନୀତି କଲେ କିଛି ଖରାପ ହେବ ନାହିଁ। ଏଇଠି ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ ଯେ ଚିଟଫଣ୍ଡ ସ୍କାମ୍ ବିଷୟରେ ଯେଉଁ ସେ ଆଲୋଚନା କରିଛନ୍ତି, ଚିଟଫଣ୍ଡ ଦୁର୍ନୀତି ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। ଏଇଠି ପ୍ରଶ୍ନ ହେଉଛି କି ଏତିକି ବର୍ଷ ଭିତରେ ତ ସିବିଆଇ ବାଟବଣା ହେଇଗଲା। ଏବଂ ଆଉ ଗୋଟିଏ ବିଷୟରେ ସେ ଗୋଟେ ଫଟୋ ଦେଖେଇଥିଲେ। ଆମ ପାଖରେ ବି ଅନେକ ଫଟୋ ଅଛି। କେଉଁ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କେଉଁ ଚିଟଫଣ୍ଡ ଜମା ଯେଉଁ ଚିଟଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦେଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସ୍ୱୀକାର କରିବେ ତ? ଯେଉଁ ପ୍ରକାର ଭାବରେ ଚିଟଫଣ୍ଡ ମାଲିକଙ୍କ ସହିତ ଯେ 10,000 କୋଟି ଚିଟଫଣ୍ଡରେ ଧରା ପଡ଼ିଥିଲେ, ଜେଲ୍ ଯାଇଥିଲେ, ଆଜ୍ଞା ତାଙ୍କ ସହିତ ତ ଅନେକ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କର ହାତ ମୁହଁ ରହିଛି। ଶ୍ରୀ ଏଲ୍ କେ ଆଡଭାନୀଙ୍କର ଫଟୋ ଅଛି, ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଫଟୋ ଅଛି। ସେ ଚିଟଫଣ୍ଡ ମାଲିକଙ୍କର ସେ ଫଟୋ ଗୁଡ଼ାକ ଆଜ୍ଞା ଆମେ ଭାରତୀୟ ଜନତା ପାର୍ଟିକୁ ଏବଂ ଶ୍ରୀ ଜାବଡ଼େକରଙ୍କୁ ଦେଖେଇବୁ